ନମସ୍କାର, hello and welcome to ରୋଷେଇ ଖାସ୍ କଥା ବିନ୍ଦାସ ୱିଥ୍ ପିଙ୍କି। ରୋଷେଇ ଖାସ୍ କଥା ବିନ୍ଦାସ। ତୁ କି ସିଏ ମୋ ସପନ ପରିଟେ, ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିର ପଲକ ଖୋଲିଲେ ତୋ ରୂପ ଅଳସ ଭାଙ୍ଗୁଛି।
ଚୋରି ଚୋରି ହାତ ଠାରି କାଇ ଡାକିଦେଲୁ, ଧୀରେ ଧୀରେ ହୃଦୟକୁ ପରଦେଶୀ କଲୁ, ରଙ୍ଗର ବରସାରେ ମନ ଓଦା ହଉଛି। Why for I do feel you, feel you, shining morning, oh my love.
Feel you feel shining morning, oh my love. Okay, oh my love, କ'ଣ oh my Sunita. So welcome to my house, my home.
You. Tang tana. This is for you.
Oh my God, ooh, love me for this. Acha, you know, Sunita, ମତେ gift ନା ବହୁତ ପସନ୍ଦ। I love it.
ମୁଁ ଜାଣିଛି।
And ତେବେ ମୁଁ ଗୋଟେ କଥା କହୁଛି, କ'ଣ?
ଆରେ, ମୁଁ ତମ ପାଇଁ ଏତେ କଷ୍ଟରେ ଗିଫ୍ଟ ନେଇକି ଆସିଲି।
ଆଚ୍ଛା, ଏବେ ଖୋଲିବି, ଏବେ ଖୋଲିବି।
ହଁ,
ଆଚ୍ଛା ହଉ, ଓକେ। ଗିଫ୍ଟକୁ ଯୋଉ କହନ୍ତିନି ଖୋଲିବାରେ ମୁଁ ପୁରା ମାହିର।
ଓ
ହଁ, ମାନେ ୟୁଜୁଆଲି ଯୋଉ ଲୋକ ନେଇକି ଆସନ୍ତି ସେମାନେ ଟିକେ ମନ ଦୁଃଖ କରନ୍ତି, କାରଣ ଯୋଉ ରେଟ୍ରେ ମୁଁ ତାକୁ ଯୋଉ ସେଥିପାଇଁ ମୁଁ ଟିକେ କଣ୍ଟ୍ରୋଲ କରି କରି ଖୋଲୁଛି ଆଜି।
ନା ନା, ପ୍ଲିଜ, ତାର ଧଜିଆ ଉଡ଼ାଅନି।
ଦେଖିବା କ'ଣ ଅଛି ଆ ଭିତରେ। Let me see, let me check. Wow, so cute, but ଏଇଟା କ'ଣ?
ଆକ୍ଚୁଆଲି ମୁଁ ଭାବିଲି ପିଙ୍କିର ଘର ତ ଏତେ ସୁନ୍ଦର ଅଛି, ତ ଘରକୁ କାହାରି ନଜର ନ ଲାଗୁ, that ସେ ଏକା ରହୁଛନ୍ତି, ତ ତାଙ୍କ ପାଇଁ ତ ଗୋଟେ ପ୍ରୋଟେକ୍ସନ୍ ଦରକାର ନା ନାହିଁ?
ତ ଇଏ kung fu man,
exactly.
kung fu karate.
ତ ହଁ, ତ ଭାବିଲି ଆଙ୍କୁ ନେଇଗଲେ ବେଟର ରହିବ।
ଆଉ you know interesting, ଚଷମା ପିନ୍ଧିଛନ୍ତି। Very cute, very cute ଆଉ sweet ବି ହେଇଛି। Thank you so much. ମୁଁ ଆକୁ ପଛରେ ଏଇଠି ସଜେଇଦେବି।
ଓକେ।
ଓକେ, ତ ମୁଁ କ'ଣ ଡାକିବି ତମକୁ, ସୁନୀତା ନା ପରୀ?
ଓ ପରୀ, ପରୀ ତ ଶୁଣି ଶୁଣି
ଶୁଣି ଶୁଣି କ'ଣ, you know ପରୀ ମାନେ ପରୀର କାହାଣୀ ଆମେ ସବୁବେଳେ ପିଲାବେଳୁ ଶୁଣି ଶୁଣି ଆସିଛେ। ଯେକୌଣସି କାହାଣୀ, ସେ ଆଇମା କୁହନ୍ତୁ କିମ୍ବା ଗପ ବହିରେ ପରୀ ଗୋଟେ କ୍ୟାରେକ୍ଟର ଥାଏ, ତ ମନରେ ଗୋଟେ ଥାଏ ଯେ ପରୀ କେମିତି ହେଇଥିବ, ଏତେ ସୁନ୍ଦର ହେଇଥିବ, ମାନେ ଗୋଟେ ଚାଉଳରେ ଗଢ଼ା ହେଇଥିବ।
ଜାଣିଛୁ କ୍ୟାରେକ୍ଟର ଥାଏ, କିନ୍ତୁ କିଏ ଜାଣିନଥିବେ ପରୀ। ହଁ, ସେଇଟା ଠିକ ଯେ, କିନ୍ତୁ ଜାଣିନଥିବେ କି ଏତେ କାନ୍ଦୁଥିବ ବୋଲି ପରୀ।
ଏଇଟା ବହୁତ ବଡ଼ ପଏଣ୍ଟଟା।
କେତେ କାନ୍ଦୁଥିବ ବୋଲି କିଏ ଜାଣିନଥିବେ। ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଲୋକମାନେ ଜାଣିବେ, ମାନେ ଜାଣି ସାରିଲେଣି ଅଲରେଡ଼ି ଯେ ପରୀ ଏତେ କାନ୍ଦି ବି ପାରେ।
ମାନେ ପରୀ ନାଇଁ, ପରୀର ଆକ୍ଚୁଆଲି ପର କଟି ଯାଇଛି ବୋଲି ଆଜି ମାନେ ପରୀ କାନ୍ଦୁଛି କି?
ହଁ, ସେଇଟା କେବଳ ଯାଉଛି ଆକାଶକୁ। ଆକାଶ ମୋ ପର କାଟି ଦେଇଛି। ଯିଏ ଦିନେ ପର ଲଗେଇଥିଲା ସିଏ ଆଜି
ମତେ ଲାଗୁଛି ଆକାଶକୁ ଡାକିକି ତାର ମାନେ ଆଉ କେତେବେଳେ ଡାକିକି ତାର ମୁଁ ନିଶ୍ଚୟ ମରାମତି କରିବି।
ନିଶ୍ଚୟ ନିଶ୍ଚୟ। ମୁଁ ଆଜି ଚାହିଁଥିଲେ ନେଇକି ଆସିପାରିଥାନ୍ତି, କିନ୍ତୁ ମୁଁ ଭାବିଲି କାହିଁ କବାବ ପାଇଁ ହଡ୍ଡି କାହାକୁ ନେଇକି ଯିବା, ତ ବେଟର ହେବ ମୁଁ ଏକା ଚାଲିଯିବି।
ଆଚ୍ଛା ସୁନୀତା, ବର୍ତ୍ତମାନ ତ ମାନେ କହିବାକୁ ଗଲେ ଏବେ you ଆର୍ ଅ ସେଲିବ୍ରିଟି, ଘରେ ଘରେ ସୁପରିଚିତ।
ସ୍ପେଶାଲି ତମ ପାଇଁ ତ ନୁହେଁ, ଆମେ ଦୁଇ ଜଣ ତ।
ଆରେ ଆମେ ତ ଫ୍ରେଣ୍ଡ, ବଟ୍ ଜେନେରାଲି ଆମେ ଏଇଟାକୁ ମାନେ ଅସ୍ୱୀକାର କରିପାରିବାନି, you know.
ହଁ ହଁ,
ତ ମତେ କୁହ, you are from Balasore ମୁଁ ଯେତିକି ଜାଣିଛି।
ହୁଁ ହୁଁ ହୁଁ
ହଁ, ଆଚ୍ଛା, ଆମର ପ୍ରଥମେ କୋଉଠି ଦେଖା ହେଇଥିଲା ମନେ ଅଛି?
ମାନେ ଅଛି।
Very interesting. I think ଆମର ନ୍ୟୁଜ୍ ଚ୍ୟାନେଲରେ।
ଇଣ୍ଟରେଷ୍ଟିଂ ନା?
Very interesting. I still remember ଯେତେବେଳେ ପ୍ରଥମେ ମତେ ସେଇଠି ଆକ୍ଚୁଆଲି ପ୍ରଥମେ ଥର ମୁଁ ଦେଖିଲି, ପାଖରେ ହିଁ ବସିଥିଲ ଆଣ୍ଡ ମତେ ଲାଗିଲା ଯେ ସୁନୀତା ମାନେ ଯିଏ ପରୀ ମଷ୍ଟ ବି ଲାଇକ୍ ମାନେ ଅନ୍ ସ୍କ୍ରିନ୍ କ'ଣ ଭେରି କ'ଣ ତାକୁ କହନ୍ତି, ଗୋଟେ ଅଲଗା ଇମେଜ୍ ଅଛି, ଭେରି ସିରିୟସ୍ ଟାଇପ୍ର ଗୋଟେ ଇମେଜଟା, କିନ୍ତୁ ଅଫ୍ ସ୍କ୍ରିନ୍ ମୁଁ ଯେତେବେଳେ ଦେଖିଲି, the moment you started speaking, my God, this sweet girl, ବିଲକୁଲ ପୁରା ମାନେ ଅଲଗା ଲାଗିଲା ଆଣ୍ଡ ମୋତେ ତ ବହୁତ ଭଲ ଲାଗିଲା।
ହଁ ହଁ ହଁ, କିନ୍ତୁ thank you. ତମେ ବି କିଛି କମ୍ ନୁହଁ।
Thank you. ତ ଏଇଟା ମୋତେ କୁହ, ବାଲେଶ୍ୱରରେ ତମର ସ୍କୁଲିଂ, କଲେଜ, ଏଭ୍ରିଥିଙ୍ଗ, ହଁ, ଆଣ୍ଡ ପିଲାବେଳୁ ତ ନିଶ୍ଚୟ ଇଣ୍ଟରେଷ୍ଟ ଥିଲା ନା?
ହଁ
I think ଗୋଟେ ଡାନ୍ସର ଆଣ୍ଡ ଅଲ୍, ମାନେ ବହୁତ ଡାନ୍ସ ଇଏରେ ପାର୍ଟିସିପେଟ୍ କରିଛ।
ହଁ ହଁ, ସେ ଡ୍ୟାନ୍ସ ହିଁ ସବୁ କିଛି। ତ ଡ୍ୟାନ୍ସ ଜରିଆରେ ମୁଁ ଆଜି ଯାହା ବି ଅଛି ଡ୍ୟାନ୍ସ ଜରିଆରେ, କିନ୍ତୁ ସବୁ କ୍ରେଡ଼ିଟ୍ ଯାଉଛି ମୋ ମମିଙ୍କୁ।
ଓକେ।
ହଁ, ତ ମମିଙ୍କ ପାଇଁ ଆଜି ସବୁ କିଛି। ମମି ମେ ବି ମୋତେ ଇନ୍ସପାୟାର ନ କରିଥିଲେ ଯେ ହଁ, ତୋ ପାଖରେ ଅଛି, ତୁ ପାରିବୁ, ତୁ କରିବୁ। ମୁଁ ବହୁତ ଥର ମାନେ କ'ଣ କି ନା କିଛି ଗୋଟେ ଜାଗାରେ କିଛି ହେଇଗଲେ, ନାଇଁ ନାଇଁ, ମୁଁ ଆଉ କରିବିନି, ଏତେ କଥା କିଏ ଶୁଣିବ, ଏତେ ଇଏ କିଏ ହେବ, ଆଉ କଷ୍ଟ ବି ତ ଏଇ ଲାଇନ୍ରେ ବହୁତ ଜାଣିଥିବ, ତମେ ତ ଜାଣିଥିବ, ଖରା ଏଠି ସେଠି, ଖରା ବର୍ଷା କିଛି ବି, ସ୍ପେଶାଲି ମେଗା ସିରିଏଲରେ ଖରା ବର୍ଷା ଯାହା ବି ପୃଥିବୀ ପ୍ରଳୟ ହେଇଗଲେ ବି ତମେ।
ବହୁତ କଷ୍ଟ। ତ ମେଗା ସିରିଏଲ ତ ତମେ ପ୍ରଥମେ ପରିଚୟରୁ ଆରମ୍ଭ କରିଥିଲ, ହଁ, କିନ୍ତୁ ପ୍ରକୃତ ପରିଚୟ ଦେଲା ପରି
ହଁ, ପରିଚୟ ପରି।
ତ ମାନେ କେମିତି ଲାଗିଲା ଏଇ ଯୋଉ ମାନେ ବହୁତ କଷ୍ଟ କରିବାକୁ ପଡୁଛି କି ପରିଚୟ ଯେତେବେଳେ ତମେ ଆକ୍ଟିଂ?
ମୁଁ ତ ହଁ, ଏଇଟା ତ ସମସ୍ତେ ଜାଣିଥିବେ, ମୁଁ ଯେଉଁଟା କରୁଛି ସେଇଟା ତ ରିପ୍ଲେସମେଣ୍ଟ ସମସ୍ତେ ଜାଣିଥିବେ, କାହିଁକିନା ଫାଷ୍ଟରୁ ପରି ଆଉ ଜଣେ କରୁଥିଲେ। ମୋତେ ସଡନଲି ଥରେ ଫୋନ୍ ଆସିଲା ଯେ ମୁଁ ହ୍ୟାଲୋ କହିଛି, ହଁ ସୁନିତା, ତୁମେ ପରି କରୁଛ।
ହଁ,
ମୁଁ କହିଲି ପରି କରୁଛ ମାନେ ମୁଁ କିଛି ବୁଝିପାରିଲିନି ନା।
ଭେରି ଲକି ୟାର।
ମୁଁ କହିଲି କ'ଣ ପରି କରୁଛି କ'ଣ, ମୁଁ ତ ଜାଣିଛି ନା ପରି ଅଲରେଡ଼ି ଚାଲିଛି, ପରି ବି ଜଣେ କରୁଛନ୍ତି, ତୁମେ ପରି କରୁଛ। ମୁଁ କହିଲି କ'ଣ ପରି କରୁଛ, ମୁଁ କିଛି ବୁଝିପାରୁନି। ତାପରେ ପଚାରିଲି ପରୀର ଆକ୍ଚୁଆଲି କ'ଣ ଭାଇ, କେଉଁ କ୍ୟାରେକ୍ଟର? ନା ପରି କ୍ୟାରେକ୍ଟର କରୁଛ। ମୁଁ କହିଲି ହାଉ is possible? ମୁଁ କହିଲି କ'ଣ ଏଇଟା ଏମିତି ବସିବ। ତାପରେ ଫାଇନାଲି
ଆଚ୍ଛା ସୁନିତା, ମାନେ ଆଜ୍ ଆନ୍ ଆକ୍ଟର, ଗୋଟେ ଫୁଲ୍ ଫ୍ଲେଜେଡ୍ ଆକ୍ଟର ହେଲା ପରେ ମାନେ what ଆର୍ ଦ ମାନେ କ'ଣ କ'ଣ ସବୁ କନଷ୍ଟ୍ରେଣ୍ଟ ତମେ ଫେସ୍ କଲ ଲାଇଫ୍ ମାନେ?
ସେମିତି କିଛି ମୋତେ
ମାନେ ମୋର କହିବା କଥା ଯେମିତି ଗୋଟେ ଧୀରେ ଧୀରେ ମାନେ ମୋତେ ଲାଗେ ଯେ ଆମେ ସବୁ ମାନେ ଯାହା ବି କରୁଛେ ଗୋଟେ learning phase, every time we grow.
ହଁ, ସେ
ତେଣୁ ମୋ କହିବା କଥା ଯେମିତି ଧର ହେଲା ମେକଅପ୍ ହେଲା, କଷ୍ଟ୍ୟୁମ୍ ହେଲା, ଏସବୁରେ ମାନେ କେମିତି ମାନେ କେବେ କିଛି ପ୍ରୋବ୍ଲେମ୍ ହେଇଛି କି ମାନେ ଭୁଲ ବାହାରିଲା?
ହଁ, ହେଇଛି ନା, ହେଇଛି। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ମୁଁ କହିବା ପାଇଁ ଚାହିଁବି, ଆଜି ଯେହେତୁ ଆସିଛି ସମସ୍ତଙ୍କ ବିଷୟରେ କହିବା ପାଇଁ ଚାହିଁବି, ଆମର ଯିଏ ମେକଅପ୍ ମ୍ୟାନ୍ ଅଛନ୍ତି ମାଧବ ଭାଇ।
ହଁ
ତ ମୁଁ ଯେତେବେଳେ ଫାର୍ଷ୍ଟ ଆସିଲି, ଇଭେନ୍ ଆମର ଆକ୍ଚୁଆଲି କ'ଣ ବେସ୍ ଦେଇଥିଲେ, ଆମେମାନେ ସବୁ I shadow ହଉ, ଲାଇନର୍ ହଉ, ଆଉ ନିଜେ ନିଜେ କରୁ।
ହଁ, ନିଜେ ନିଜେ, ହଁ। ହୁଁ,
ବଟ୍ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଫାର୍ଷ୍ଟରୁ ଲାଷ୍ଟ 2 ମନ୍ଥସ୍ ପର୍ଯ୍ୟନ୍ତ ବୋଧେ ମୋତେ ସବୁଦିନ ମାଧବ ଭାଇ ଲଗେଇ ଦିଅନ୍ତି ସ୍ୟାଡ଼ୋ, ଲାଇନର୍, ଆଇବ୍ରୋ ସବୁ କିଛି।
ଆଚ୍ଛା, ଓକେ, ହଁ, ହୁଁ,
ଖାଲି ଲିପଷ୍ଟିକ୍ଟା ମୁଁ ଲଗାଏ, ବଟ୍ ଆଉ ସବୁ କିଛି ସିଏ ଲଗାନ୍ତି। ଆଉ ମୋତେ ଡର ଲାଗେ ଏଥିପାଇଁ, ସେ ମାଧବ ଭାଇ ଆକ୍ଚୁଆଲି ବହୁତ ରାଗି, ମାନେ ଉପରେ ସେମିତି ନାହିଁ ଯେ ଭିତରେ ଭିତରେ ବହୁତ ଭଲ ପାଆନ୍ତି।
ରାଗି, ଆଚ୍ଛା
ଆମେ ସବୁ ଡାର୍ଲିଂ ଡାର୍ଲିଂ ଡାକୁ, ବାଲା ମାନେ ଡାର୍ଲିଂ ହଗ୍ କରୁ, ବହୁତ ବଢ଼ିଆ।
ଆଚ୍ଛା,
ବଟ୍ ସିଏ କ'ଣ କହିଲେ, ମାନେ ସଡନଲି ଯଦି କିଛି ହେଇଥିବ, ମୋ ଝର ଲଗଉ ଲଗଉ କେଉଁଠି କଳା ଲାଗିଯାଇଛି, ମୁଁ ଡରିକି ଆଉ ମୁହଁ ଦେଖେନି, ଏମିତି ହେଇକି ବସିଥିବେ।
ଓ
ଦେଖିଦେବେ ଯଦି, ମାଧବ ଭାଇ ପ୍ଲିଜ୍ ସରି, ମୋ ଲାଗିଗଲେ, ଏ ହେଲା ସେ ହେଲା, ବହୁତ ଡରେ, ବହୁତ ଡର।
ମାନେ ମାଧବ ଭାଇଙ୍କର ଗୋଟେ ମେକଅପ୍ ଟ୍ରେନିଂ କ୍ଲାସ୍ ଚାଲିଥିଲା।
ମେ ବି ସମସ୍ତଙ୍କର ଥାଏ ନା, ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବା ପାଇଁ ପଡ଼େ।
ଅବଭିୟସଲି, ଅବଭିୟସଲି।
ଯେଉଁମାନେ ବି ଗାଳି ଦିଅନ୍ତି, ନିହାତି ଗାଳି ଭିତରେ କିଛି ଶିଖିବା ପାଇଁ ପଡ଼େ। ସେଇଟା ତାଙ୍କ ଗାଳି ପାଇଁ ମେ ବି ମୁଁ ଆଜି ସବୁ କିଛି ନିଜେ ଲଗେଇ ପାରୁଛି ନିଜେ।
ନାଇଁ, ଠିକ କଥା। ମତେ ବି ମନେ ପଡୁଛି ମାନେ ଯେତେବେଳେ ବି ମାନେ ଆମେ ଯେତେବେଳେ ତମେ ପ୍ରଥମ ମୁଭି କରିବ ତ ତାପରେ ଦେଖିଲା ପରେ ଆଚ୍ଛା ଆଚ୍ଛା, ମୋର ଏଇ ଆଙ୍ଗେଲଟା ଭଲ ଲାଗୁନି, ଏଇଟା ଠିକ ଲାଗୁନି, ଏଇଟା କରିନି, ଦେନ୍ you ହଁ ସେଟାକୁ ଆଭଏଡ୍ କରିବାକୁ ଚେଷ୍ଟା କରାଯାଏ।
ଭଲ ଲାଗୁନି, ହଁ ରାଇଟ୍, ଏଇଟା ଠିକ୍ ଲାଗୁନି, next time ଆମେ ଚେଞ୍ଜ କରିବା ପାଇଁ, ଆଭଏଡ଼ କରିବା ପାଇଁ ଚେଷ୍ଟା କରିବା।
ତ ବଟ୍ ଗୋଟେ ଜିନିଷ I want to actually, I'm very jealous and compliment ବି ଦେବାକୁ ଚାହୁଁଛି, ये जो रेशमी जुल्फे, हाँ, ତୁ ନଜର ନ ଲାଗୁ।
ତ why
ବଟ୍ ଆରେ ନାଇଁ, ବଟ୍ ମାନେ କ'ଣ ଟିକେ ରାଜଟା କ'ଣ ଟିକେ ମୋତେ ସେୟାର କଲ, ବହୁତ ମନେ ପଡୁଛି।
ତମ ନଜର ବିଲକୁଲ ବି ଲାଗିବନି। ରାଜ, ହଁ, ରାଜ, ନା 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 ନା, କହିବି ନା, ଡେଲି ସକାଳୁ 6:30ରେ ଆସିକି, 6:30ରେ ଘରୁ ବାହାର, ସୁଟିଂ ସାଇଟ୍ରେ ଆସି 7:30ରେ ଘର, ସରି, ସୁଟିଂ ସେଇଟ୍ରେ ପହଞ୍ଚ, ତାପରେ ରାଣ୍ଡମଲି ସିନ୍ କରିଚାଲ କରିଚାଲ କରିଚାଲ, ରାତି 12ଟାରେ ଯାଇକି ଘରେ ପହଞ୍ଚ, ଖାଅ କି ନ ପିଅ, ଜଲ୍ଦି ଶୁଅ, 5 ଘଣ୍ଟା ଶୋଇବା ପାଇଁ ଟାଇମ୍ ମିଳୁଛି, ଶୋଇକି ପୁଣି ଉଠ, ସୁଟିଂରେ ଆସିବ।
ହଁ,
ଏଇଆ ହେଉଛି ମୋ ରାଜ।
I understand, I understand. ମାନେ you don't want to share a secret, ହଁ, ମାନେ ଯୋଉ କହନ୍ତି sweetly avoid କରିକି।
ନା ନା, ବାବା, Seriously, I have no secret, କିଛି ବି ସିକ୍ରେଟ୍ ନାହିଁ, ଯାହା କହିଲେ ସେଇଟା ହିଁ ସତ।
Okay, but anyway, God gifted ହେଇଥିବ ସେଇଟା, ମାନେ ଜେନେଟିକଲି ମାଙ୍କର ମାଉସୀଙ୍କର ଅଛି କି ମାନେ ଭଲ ଚୁଟି?
ମମିଙ୍କର ହଁ ଥିଲା ନା, ବଟ୍ ଏବେ ନାହିଁ, ଥିଲା।
ହୁଁ, ଓକେ, ଚଲୋ, ବିରାସତ ତମେ ସେଇଟା ପାଇଛ। ମୁଁ ତ just maintain it, it looks really good on you, ବହୁତ ବଢ଼ିଆ ଲାଗୁଛି।
Thank you.
ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଆଶା ରହିଥାଏ ଯୋଉଟାକି ପୂର୍ଣ୍ଣ ହେଇପାରେନି।
ହଁ।
ତ ମୋର ଯୋଉ ରୋଷେଇ ଖାସ୍ କଥା ବିନ୍ଦାସରେ ମୁଁ ଗୋଟେ ଚାନ୍ସ ଦିଏ, ଯିଏ ବି ମୋ ଘରକୁ ମେହମାନ ଆସୁଛନ୍ତି, ମୋ ଯେଉଁ ସାଙ୍ଗସାଥି ଆସୁଛନ୍ତି, ତା ମୁଁ ସେଇ ଯେଉଁ ସେଗମେଣ୍ଟର ନାଁ ଦେଇଛି ଅପୂର୍ଣ୍ଣ ଇଚ୍ଛା।
ଆଚ୍ଛା, ହୁଁ,
ତ ଏମିତି କିଛି ଯଦି ହିଡେନ୍ ଇଚ୍ଛା ଅଛି ତ you most welcome to show it and ମୁଁ ଚେଷ୍ଟା କରିବି ସେଥିରେ ସାଥ ଦେବା ପାଇଁ ତମର।
ଆଚ୍ଛା। ଇଚ୍ଛା ତ ବହୁତ ଅଛି, ବଟ୍ ବ୍ୟାଡ୍ ଲକ୍ କି ସାଥ ଦଉନାହାନ୍ତି।
କ'ଣ? ଆରେ ଆରେ, କୁହ ନା, ଏଇଟା ତ ମୋ ଘରକୁ ଆସିଛ ନା, ଫରଗେଟ୍ ଏଭ୍ରିଥିଙ୍ଗ, ବିନ୍ଦାସ।
ଓକେ, ଆଚ୍ଛା।
କ'ଣ ଇଚ୍ଛା ଅଛି?
ମୋର ଇଚ୍ଛା ଅଛି ନା, ସିରିଏଲରେ ସବୁବେଳେ କାନ୍ଦି କାନ୍ଦି Bore ହେଇଗଲିଣି।
Very bad, very bad.
ମୋର ସବୁବେଳେ ଇଚ୍ଛା ଥାଏ ନା, ଛୋଟ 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 ପିଲାଙ୍କ ସହିତ ଖେଳିବା ପାଇଁ, ସେମାନଙ୍କ ରାଇମ୍ ଶୁଣିଲେ ମୋତେ ବି ଇଚ୍ଛା ହୁଏ କାଶ ମୁଁ ବି ମାନେ ଛୋଟ ପିଲା
ମାନେ ଏବେଠୁ ଛୋଟ ପିଲାଙ୍କ ସହିତ ଖେଳିବା ପାଇଁ ମାନେ? ଓକେ, ସେମିତି ନାହିଁ ତ?
ନାଇଁ, ସେମିତି କିଛି ନାହିଁ। ଛୋଟ ପିଲାଙ୍କ ସହିତ ଖେଳିବା ପାଇଁ ଭଲ ଲାଗେ। ସେମାନେ ରାଇମ୍ସ କହୁଛନ୍ତି ଦେଖିକି ଇଚ୍ଛା ହୁଏ କାଶ ମୁଁ ବି ଏମିତି କହିପାରନ୍ତି। ବଟ୍ ସିରିଏଲ୍ ତ ସେଇଆ କରିପାରୁନି, ପୁରାପୁରି ମୋ କ୍ୟାରେକ୍ଟର ଭିତରେ ପଶିକି ରହୁଛି ମାନେ ପରେ।
ଆରେ ମାନେ ଛୋଟ ପିଲା ହେଇକି ରାଇମ୍ସ ଗାଇବା ଅଛି?
ହଁ, ରାଇଟ୍, ଏକ୍ଜାକ୍ଟଲି।
ଆରେ what?
ତ ଯଦି ତମେ ସପୋର୍ଟ ଦେବ ତ।
ଆରେ ନିଶ୍ଚୟ ନିଶ୍ଚୟ, शुरू हो जा, शुरू हो जा, शुरू हो जा, ବହୁତ ମଜା ଆସିବ।
ଓକେ, ହଁ।
ହଁ।
Johnny, Johnny.
Yes papa. नहीं नहीं नहीं, yes Sunita.
ଇଏ ଆଚ୍ଛା, okay. Pinky, Pinky,
Yes Sunita.
eating sugar, telling lies, open your mouth.
No Sunita. No Sunita. That was funny.
ମଜା ଆସିଲା ନା?
ବହୁତ ମଜା ଆସିଲା। ବଟ୍ ଏଇଟା ଯୋଉ କହନ୍ତିନି ଗୋଟେ ୟୁନିକ୍ କାଇଣ୍ଡ ଅଫ୍ ମାନେ ଇଚ୍ଛା, ମୁଁ ସିରିୟସଲି କହୁଛି, ମୁଁ ଏପର୍ଯ୍ୟନ୍ତ ଯୋଉ କହନ୍ତିନି କାନ ଉଠିବା ଦିନୁ ଶୁଣିନଥିଲି ଯେ ମୁଁ ଛୋଟ ପିଲା ହେଇକି ଛୋଟ ପିଲାଙ୍କ ରାଇମ୍ସ ଗାଇବି।
ସେଇଟା ତ ମୋର ଖାସିୟତ
ବହୁତ ବଢ଼ିଆ, ବହୁତ, ଜଷ୍ଟ କିପ୍ ଇଟ୍ ଅପ୍। ଯୋଉ କହନ୍ତିନି ମାନେ ଯୋଉ ଚାଇଲ୍ଡ ଗୋଟେ ଭିତରେ ଆମ ସମସ୍ତଙ୍କ ଗୋଟେ ଚାଇଲ୍ଡ ଥାଏ, ତାଙ୍କୁ କେବେ ବି ଇଏ କରିବା କଥା ନୁହେଁ।
ଥାଏ ବାହାରେ। ହଁ, ତ
Very good, very good. Okay, I think कुछ खाना पीना हो जाए।
ହଁ, ହୁଁ, କିନ୍ତୁ ଗୋଟେ କଣ୍ଡିସନ, ଆଜି ମୁଁ ତମ ପାଇଁ ବନେଇବି।
ହଁ, କିନ୍ତୁ ମୋର କ'ଣ, ମୁଁ ଜାଣିଛି, ମୁଁ ସେଇଟା ହିଁ କହୁଥିଲି। ମୁଁ ଟିକେ ମୋ ଘରେ ବହୁତ ମାନେ ମୁଁ ମାନେ ଟିକେ ଆରାମ କରେ।
ଆରେ
ମୋ ଘରକୁ ଯୋଉ ସାଙ୍ଗ ଆସନ୍ତି ସେମାନେ ହିଁ ଖାଇବା ବନାନ୍ତି ମୋ ପାଇଁ।
ଆଚ୍ଛା, ତ କ'ଣ ଖାଇବ?
ତ ତମର ସ୍ପେଶାଲିଟି କ'ଣ ଅଛି? What you love to prepare for me?
ତମେ ଯାହା କହିବ। ମୁଁ ଜାଣିଛି, ମୁଁ ଜାଣିଛି।
Non veg, non veg, non veg,
Non-veg that too.
chicken. ତ ଚାଲ ଚାଲ, ରୋଷେଇ କର, ଚାଲ, just come.
Chalo.
So Sunita, welcome to my kitchen. ରୋଷେଇ ଖାସ୍ କଥା ବିନ୍ଦାସ ୱିଥ୍ ପିଙ୍କି।
Hi, thank you.
ଆଚ୍ଛା, ମୁଁ ଅଲରେଡ଼ି ଲିଷ୍ଟ କାଢ଼ିଛି, କାରଣ ତମେ ତିଆରି କରୁଛ ଆଜି ଦହି ଚିକେନ୍।
Chicken.
ୟା, ଓକେ, ଲିଷ୍ଟରେ ଯାହା ଯାହା କହିଛ ଦେଖ, ମୁଁ ସବୁ ରଖିଦେଇଛି। ଚିନି, ଚିକେନ୍ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିଦେଇଛି ଦହି।
ହୁଁ ହୁଁ ଦହି, ହୁଁ
ତାପରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ବିଲାତି ଆଉ ଚିକେନ୍ ମସଲା, ଗରମ ମସଲା, ଅଦା, ରସୁଣ, ଲଙ୍କା, ପିଆଜ ଆଉ ଲାଷ୍ଟ ହେଉଛି ତେଲ।
ହୁଁ,
ଆମେ ୟୁଜ୍ କରୁଛେ ଡାଲଡାର କଚ୍ଚି ଘନି ସୋରିଷ ତେଲ, ତମେ ଯେମିତି ଚାହୁଁଥିଲ।
ସୋରିଷ ତେଲ।
ହଁ, ଓକେ, ଆରମ୍ଭ କରିବା।
ହୁଁ ହୁଁ, ଷ୍ଟାର୍ଟ କରିବା।
ହଁ।
ଫାର୍ଷ୍ଟ ଆମେ
ହୁଁ। ଆଚ୍ଛା, ତେଲର କିଛି ମାପ ଅଛି ନା ଅନ୍ଦାଜରେ ଏମିତି?
ହଁ, ଚିକେନ୍ କ୍ୱାଣ୍ଟିଟିକୁ ନେଇକି, ଚିକେନ୍ ଯେତେ ନେବା ଆଉ।
ଆଚ୍ଛା, ମାନେ ଏମିତି ତ କହୁଛ ଯେମିତି ରେଗୁଲାରଲି ଘରେ କୁକିଂ କରୁଛ।
ନାଇଁ, ଖାସ୍ ତୁମ ପାଇଁ ଆଜି ବନାଉଛେ, special for you.
O, so sweet of you.
ତାପରେ ଆମେ ଟିକେ ଚିନି ନର୍ମାଲି
ଚିନି, ହଁ, ଆଉ ମୁଁ ଜାଣିଛି ଚିନି କାହିଁକି ଦିଅନ୍ତି, କଲର୍ ପାଇଁ।
କାହିଁ ଦିଅନ୍ତି? ଆରେ ବା।
ହଁ, ଚିନି ଟିକେ ବ୍ରାଉନ୍ ହେବା ଦରକାର ନା।
ହୁଁ
ହୁଁ, ପିଆଜ ପକେଇବା ତାପରେ।
ହୁଁ,
ଏବେ ହେଇଗଲାଣି?
ବାସ୍
ହଁ, ଆଉ ଟିକେ ହବ କି?
କରିଦବ। ଚିନିଟା ଜଷ୍ଟ ଟିକେ ଫୁଟିଲା।
ଓକେ। ହୁଁ,
ଏବେ ଆମେ ଟିକେ ତେଜପତ୍ର
ଆଚ୍ଛା। ହୁଁ, ଏଇଟା କାହାଠୁ ଶିଖିଲ ତମେ ଏ ପ୍ରିପାରେସନ୍?
ଏମିତି
ଏମିତି ମାନେ
own idea.
Own idea, great, ବହୁତ ବଢ଼ିଆ। ଯୋଉ କହନ୍ତିନି ଗୋଟେ ଭଲ ଗୁଣବନ୍ତୀ ଝିଅର ଲକ୍ଷଣ।
Thank God ବୋହୁ କହିନ, ତମେ ବି ଶିଖିଛ।
ମୁଁ ତ ବାଇ ଡିଫଲ୍ଟ ଶିଖିବାକୁ ପଡ଼ିଲା, କାରଣ ଆଫ୍ଟର ମ୍ୟାରେଜ୍ ମାନେ ମୋ ହଜବେଣ୍ଡ କହିଲେ ଯେ ନାଇଁ, ମାନେ ଯଦି ମୁଁ ଖାଇବି, ଯଦି ତୋ ହାତ ରନ୍ଧା ଖାଇବି, ସେ ଭଲ ହଉ ଖରାପ ହଉ ଯାହା ହଉ ନିଜେ ତ।
ଆରେ ବାह, ହଁ, ସେଇଟା ତ ଭଲ କଥା।
But anyway, I'm not a bad cook. I'm a good cook.
ସେଇଟା ତ ମୁଁ କହିନି। ହଁ, ଜଲ୍ଦି ଜଲ୍ଦି ହେଇଯିବ।
ଆଚ୍ଛା, ଆପଣ ଡାଇରେକ୍ଟ ଚିକେନ୍ ପକେଇଦେବା।
ହଁ
ଆକ୍ଚୁଆଲି ମତେ ଲାଗୁଛି ଚିକେନଟା ଯେତେ ସମୟ ଅଧିକ ମ୍ୟାରିନେଟ୍ କରିବ ସେତେ ଭଲ, ନାଇଁ କି?
ହଁ,
ଆଜି ତ ସମୟ ନଥିଲା ତେଣୁ।
ଦହିର, ହଁ, ଦହିର ଫ୍ଲେଭରଟା ଚିକେନ୍ ଭିତରେ ଭଲସେ।
You're right. ହଁ, ଘରେ ରେଗୁଲାରଲି କିଏ କୁକିଂ କରନ୍ତି ତମର?
ହଁ, ମୁଁ ଯେତେବେଳେ ସୁଟିଂରେ ନଥାଏ, ସୁଟିଂ ଯେବେ ଅଫ୍ ଥାଏ, ସେବେ ମୁଁ ଘରେ ବନାଏ। ନହେଲେ ନର୍ମାଲି ମୋର ଅଛନ୍ତି ଘରେ ରୋଷେଇ କରିବା ପାଇଁ, ଦିଦି ଜଣେ ଅଛନ୍ତି, ନହେଲେ ବଡ଼ ଭଉଣୀ ଅଛି ସିଏ।
ଆଚ୍ଛା, ଓକେ।
ବଟ୍ ମମି ବନାନ୍ତିନି।
ବନାନ୍ତିନି?
ମାନେ ଯେବେଠୁ ମୁଁ ବନେଇଲି ସେବେଠୁ ମମିଙ୍କୁ ମନା କରିଦେଇଛି, ମମି ଆଉ ବନାନ୍ତିନି।
ଓ ବାପରେ, ଭେରି ନାଇସ୍। ଆକ୍ଚୁଆଲି ମୋ ବୋଉ ଯଦି ଶୁଣୁଥିବ ନା, କହିବ ସେମାନେ ଘରକୁ ଗଲେ ଗାଳି ଖାଇବି।
ଓ ନା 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 ନା, ମୁଁ ମନା କରିଦେବି।
ଏବେ ଆମେ ପକେଇବା।
ତ ହଁ, ଏବେ ଆମେ ଚିକେନ୍ ପକେଇବା।
ପାଖରୁ ନେଇ ପକା। Okay, just let me help you.
ଏବେ ଆମେ
ଟିକେ ହଳଦୀ ମୁଁ ପକେଇଥିଲି।
ଆଚ୍ଛା,
ଆଚ୍ଛା, ଓକେ।
Chilli powder.
ଲୁଣ, ହଁ, ଲୁଣ ଅଳ୍ପ ଅଳ୍ପ ଦେବା, କାରଣ ମୁଁ ଟିକେ ବି ପକେଇଥିଲି, ଦହି ପକେଇଲି। ହଁ, ଠିକ୍ ଅଛି। ଆକ୍ଚୁଆଲି ଲୁଣଟା ବହୁତ ଡେଞ୍ଜରସ୍। ମାନେ ମୁଁ ଗୋଟେ ମୋର ଟ୍ରିକ୍ କହୁଛି, ଟ୍ରିକ୍ ମାନେ ମୁଁ ଗୋଟେ ପ୍ରୋବ୍ଲେମ୍ ଫେସ୍ କରେ ଲୁଣର।
ହଁ,
ଆଜିକାଲି ତ ବହୁତ ମାର୍କେଟରେ ବହୁତ ପ୍ରକାର ବ୍ରାଣ୍ଡର ଲୁଣ ଆସୁଛି, and Sunita, you will always say ସବୁ ବ୍ରାଣ୍ଡର ଲୁଣର ଅଲଗା ଯେଉଁ ତାର ଯେଉଁ ଲୁଣିଆପଣ, ତାର ମାପଟା ଅଲଗା ଅଲଗା, ଆଣ୍ଡ ସେଇଟା ସବୁବେଳେ ପ୍ରୋବ୍ଲେମ୍ ହେଇଯାଏ।
ହୁଁ ହୁଁ ହଁ, ଅଲଣା ହେଲେ ଆମେ ପରେ ଲୁଣ ଆଡ଼୍ କରିପାରିବା, ବଟ୍ ଲୁଣିଆ ହେଇଗଲେ। ତ ଆମେ ଏବେ ଆଡ଼୍ କଲେ ହଳଦୀ, ଚିଲି ପାଉଡ଼ର, ଲୁଣ, ଟମାଟୋ, କଞ୍ଚା ଲଙ୍କା।
ଓକେ, ଆଉ ଏଥିରେ ଆମେ ଏଇଟା କେତେବେଳେ ପକେଇବା, ଅଦା ରସୁଣ ପେଷ୍ଟ?
ୟା ପରେ ପକେଇବା।
ଓକେ, ସମଥିଙ୍ଗ ଆକ୍ଚୁଆଲି ଟିକେ ଡିଫରେଣ୍ଟ ଅଛି।
ହଁ,
ଏଇଟା ଆଗରୁ କେତେ ଆଣିଛ ନା ଆଜି ମୁଁ ଗିନି ପିଗ୍? ହଁ,
ଚିକେନ୍ ଜଷ୍ଟ ବେଶୀ ଟାଇମ୍ ଲାଗିବନି, 15 to 20 minutes। ଏବେ ଆମେ ହଁ, ଢାଙ୍କିଦେଲେ ବେଟର୍।
ଏବେ ଢାଙ୍କି ଦେବା କି ୟାକୁ ଜଲ୍ଦି ହେବା ପାଇଁ? ଜଲ୍ଦି ହେବ।
ଆମକୁ ଟିକେ କଥା ହେବା, ଖଟି କରିବା ପାଇଁ ବି ଟାଇମ୍ ମିଳିଯିବ।
ଆରେ ନିଶ୍ଚୟ ନିଶ୍ଚୟ, ଠିକ ମୋ ମନ କଥା ଠିକ ଜାଣିକି କହିଲ।
ଆଚ୍ଛା, ହଁ, ମୋର ଗୋଟେ ରିକ୍ୱେଷ୍ଟ ଅଛି। ମୁଁ ତ ତମ ପାଇଁ ଖାନା ବନେଇଲି, ତ ଜାଣିଥିବ ମୋ ରିକ୍ୱେଷ୍ଟଟା କ'ଣ।
ହଁ, କ'ଣ ମାନେ ଖାନା ସହିତ କ'ଣ?
ତମ ପାଇଁ କ'ଣ କରିବ? ମୁଁ ତ ତମ ପାଇଁ ଖାନା ବନେଇଲି ତମ ପାଇଁ, ତ ତମେ ମୋ ପାଇଁ କିଛି କରିବା ଦରକାର ନା।
ହଁ, ତ ମୁଁ କ'ଣ? ଆଚ୍ଛା, କ'ଣ କରିବି? କାନ ଧରି ଉଠି ବସିବି?
କ'ଣ? ନାଇଁ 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 ନାଇଁ, ମନେ ପକାଅ କ'ଣ ତମ ପାଖରେ କ'ଣ ବେଷ୍ଟ କ୍ୱାଲିଟି, ତମ ପାଖରେ କ'ଣ ଅଛି?
ଆରେ ମୋର ବହୁତ ବେଷ୍ଟ କ୍ୱାଲିଟି ଅଛି।
ନାଇଁ, ମୋତେ ତ ଗୋଟେ ପସନ୍ଦ।
କୋଉଟା? Don't tell me କି ଖାନା ସହିତ ଗାନା।
ରାଇଟ୍ ରାଇଟ୍, କେମିତି ମୋ ମନ କଥା ବୁଝି ଦଉଛ, ସୋ ସୁଇଟ୍।
ଆଚ୍ଛା,
ମୁଁ କହିବି କୋଉ ଗୀତ? ତମ ଦୁଇ ଆଖିର ଦୁଷ୍ଟାମି।
ଓହୋ, ଗ୍ରେଟ୍! ତମେ ଦେଖିଛ ସେ ଗୀତ?
ହଁ।
ଆଚ୍ଛା, ବହୁତ ଆକ୍ଚୁଆଲି ଗୀତଟା ବହୁତ ଭଲ ଥିଲା ଆଣ୍ଡ ତାର ଆକ୍ଚୁଆଲି ତାର ଆଲବମଟା ବହୁତ ଭଲ ଲାଗିଥିଲା।
ହଁ, ସେଥିପାଇଁ ତ କହିଲି। 1, 2, 3, start.
ତୁମ ଦୁଇ ଆଖିର ଦୁଷ୍ଟାମି, କେବେ ଫାଲ୍ଗୁନ କେବେ ମୌସୁମୀ, କେବେ ଫାଲ୍ଗୁନ କେବେ ମୌସୁମୀ, ତୁମ ଆଖି ଇଶାରାରେ,
କେବେ ମୌସୁମୀ, କେବେ ଫାଲ୍ଗୁନ, କେବେ ମୌସୁମୀ, ତୁମ ଆଖି ଇଶାରାରେ, ତୁମ ଆଖି ଇଶାରାରେ ମନ ଯାଏ ଝୁମି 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 ଝୁମି।
ଇଶାରାରେ ମନ ମୋର ଯାଏ ଝୁମି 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 ଝୁମି। ଆକ୍ଚୁଆଲି ମୋତେ ଏଇ ଗୀତଟା ମନେ ପଡ଼ିଲା, କାରଣ ଜଷ୍ଟ କିଛି ଦିନ ତଳେ ମୁଁ ତାକୁ ୟୁଟ୍ୟୁବରେ ଦେଖିଥିଲି।
ଆଚ୍ଛା,
ଆଣ୍ଡ ମାନେ ଏ ଗୀତ ମୁଁ ଗାଇନଥିଲି ଅବଶ୍ୟ, କିନ୍ତୁ ଯେଉଁ ମାନେ ଏତେ ବଢ଼ିଆ ଥିଲା ନା ତାର ପିକ୍ଚରାଇଜେସନ୍, ଆଣ୍ଡ ଗିରିଶ ଭାଇ କରିଥିଲେ ତାକୁ, ବହୁତ ଭଲ।
ବହୁତ ବଢ଼ିଆ ଥିଲା।
And thank you so much for reminding me the song.
ଆଚ୍ଛା,
ବହୁତ ଭଲ ଥିଲା।
ଆମେ ବି ଦେଖିବା।
ଦେଖିବା।
ଗୋଟେ ସ୍ପୁନ୍।
ସ୍ପୁନ୍ ଦରକାର? ଓକେ, କ'ଣ କରିବା ପାଇଁ? ଛୋଟ ଅଛି, ବଡ଼ ଅଛି?
ଜିରା ଛୋଟ।
Okay okay okay. ଏଇଟା ଆମେ କ'ଣ ପକାଉଛୁ ଏବେ?
ତମେ ଘଣ୍ଟା ମୁଁ ପକାଉଛି ଏବେ ଜିରା ପାଉଡ଼ର।
ଆଚ୍ଛା, ଓକେ ଓକେ।
ଚିକେନ ମସଲା,
ବଡ଼ ୟମି ଦିଶିଲାଣି ୟାର।
ଚିକେନ ମସଲା। ଏବେ ଆମେ ଫାଇନାଲି ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା।
ଏବେ ଆଡ୍ କରିବା। ଆଚ୍ଛା,
ଏବେ ଆଡ଼୍ କରିବା।
ଏନି ପର୍ଟିକୁଲାର ରିଜନ୍ ଆକୁ ପଛେ କାଇଁ ଆଡ୍ କରୁଛେ?
ସେମିତି କିଛି ନାହିଁ, ଖାଇଲା ପରେ ଜଣାପଡ଼ିବ।
ଆଚ୍ଛା, ଏତିକି ହେଇଗଲା। ହଉ, ମାନେ
ଯେହେତୁ ତମେ ତ ଡେଲି କଷ୍ଟ କରୁଛ, ମୁଁ ଆଜି ଆସିଛି ଯେତେବେଳେ ତମ ପାଇଁ ମୁଁ ନହେଲେ କହିବ ସୁନିତା କହିଲା ବନେଇବା ବୋଲି, କିନ୍ତୁ ମୋତେ ସବୁ କାମ କରିବା ପାଇଁ
ଓକେ ଓକେ ଓକେ। ନାଇଁ ନାଇଁ ସୁନିତା, ଏତେ ଜମା ସେମିତି କହିବେନି। ମୋ ଯାହା ବି ଇମ୍ପ୍ରେସନ୍ ଥିଲା ପୁରା ବହୁତ ଭଲ ହେଇଗଲା ପରେ।
ମାନେ
ମୁଁ ଭାବୁଥିଲି ଡେଣ୍ଟି ଡାର୍ଲିଂ ଟିକେ ହେଇଥିବ ସୁନିତା। ଏବେ ବି ଘୋଡ଼େଇବାକୁ ନା ଏଇଟା ଏବେ ହେଇଗଲା? ଆମର ତ ପ୍ରାୟ ଏବେ ସବୁ ଇନଗ୍ରିଡ଼ିଏଣ୍ଟ ପଡ଼ିଗଲାଣି ନା, ଆଉ ତ କିଛି ବାକି ନାହିଁ।
ହଁ, ଘୋଡ଼େଇ ଦେଲେ ବେଟର। ପଡ଼ିଗଲାଣି। ନାଇଁ,
ଖାଲି ଲାଷ୍ଟରେ ଧନିଆ ପତ୍ର ଆମେ ଗାର୍ନିଶ କରିବା।
ହୁଁ ହୁଁ ହୁଁ
କିନ୍ତୁ ତୁମେ ଜାଣିଛ, ମୁଁ ଲବଙ୍ଗ ପାଉଡର ଏପର୍ଯ୍ୟନ୍ତ ପକେଇ ନାହିଁ। ନା, ଲବଙ୍ଗ ପାଉଡର ପକେଇ ଦେଇଛ?
ନାଇଁ, ସେଟା କିଛି ଦରକାର ନାହିଁ। ନାଇଁ, ଏଇଟା ଗରମ ମସଲା ଲାଷ୍ଟକୁ ଆଡ଼୍ କରିବା।
ଆଚ୍ଛା, ଲାଷ୍ଟ କରିବା। ଓକେ, ଆଉ ଟିକେ ଢାଙ୍କିଦେବା କି?
ହଁ, ଆଉ ଟିକେ ଢାଙ୍କିଦେବା।
ଓକେ। ଆଚ୍ଛା ସୁନିତା Bajaj, now you tell me, ଏମିତି କିଛି ତମର ଲାଇଫର କିଛି ଅଭୁଲା ସ୍ମୃତି ଅଛି, ସେଟା ଗୁଡ୍ ଅର୍ ବ୍ୟାଡ୍, what ever?
ମାନେ ହଁ, ଅଛି ନା, ସେମିତି ଦୁଇ ତିନିଟା ଜିନିଷ ଅଛି ମୁଁ ଯେଉଁଟା ଚାହିଁବି ସେୟାର କରିବା ପାଇଁ।
ହଁ, ମୋଷ୍ଟ welcome.
ଆଚ୍ଛା, ଗୋଟେ ଥିଲା ଦିୱାଲି ଥିଲା, ଯେଉଁଟା ଏବେ ରିସେଣ୍ଟଲି ଯାଇଛି, ବଟ୍ ଏବେକା କଥା ନୁହେଁ, ଏଇଟା ହେଉଛି ଲାଷ୍ଟ 8 years।
8 years back, okay.
ହଁ, ବ୍ୟାକ୍ ତ ଥିଲା। ମୁଁ ସେତେବେଳେ ଛୋଟଟେ ଥିଲି, ଆମେ ଭାଇ ଭଉଣୀ ସବୁ ମିଶିକି ସେଲିବ୍ରେସନ୍ କରିଥିଲୁ। ମୋର ଗୋଟେ ମାମୁଁ ପୁଅଟେ ଥିଲା, ଠିକ୍ ଅଛି, ମାମୁଁଙ୍କ ପୁଅ ତ।
ଆଚ୍ଛା, ସାନଟେ।
ହଁ, ସବୁ ସାନ ଥିଲେ ତ ସିଏ ବି ସାନ ଥିଲା।
ଆଚ୍ଛା, ହଁ
ତ ସିଏ କ'ଣ କରିଛି ନା, ସିଏ ତା ପକେଟ୍ରେ ସାର୍ଟର, ତା ଯେଉଁ ସାର୍ଟ ଅଛି, ସେ ସାର୍ଟ ପକେଟ୍ରେ ଗୋଟେ ଯେଉଁ ଆମର ବମ୍ ଥାଏ, ଦେଶୀ ବମ୍ ଯେଉଁ କୁହନ୍ତି, ତାର ଗୋଟେ ବଣ୍ଡଲଟେ ତା ପକେଟ୍ରେ ଥିଲା, ଠିକ୍ ଅଛି।
ହଁ।
ତ ଆମେ ସବୁ ଫଟକା ଫୁଟେଇବାରେ ଲାଗି ପଡ଼ିଛୁ।
ମାଇ ଗଡ୍, ହଁ
ତ ସିଏ କହିଲା କି ଆଉ ଆରେ, ସିଏ ଆମକୁ ସବୁବେଳେ ମାନେ ଆଡ଼ଭାଇସ୍ ଦେଉଛି କି ଦେଖିକି ଇଏ କର, ଏମିତି କର, ସେମିତି କର। ତ ତାପରେ ଏମିତି ଫୁଟାଫୁଟି ସରିଯାଇଛି, ମୁଁ ଯାଇକି ଘର ଭିତରେ ବସିଛି, ବେଶୀ ହେଲେ ବିରକ୍ତ ଲାଗେ।
ହଁ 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 ହଁ।
ସେମାନେ ପୁଅ ପିଲାମାନେ ତାଙ୍କର ଫୁଟାଫୁଟି କରୁଥିଲେ, ଠିକ୍ ଅଛି। ତ ସଡନଲି କ'ଣ ହେଇଛି ନା, ଆମମାନେ ଆଉ ଜାଣିନୁ, ସେ ଆସିକି କବାଟ ନକ୍ କଲାକୁ ମୁଁ ଖୋଲିଦେଲା ବେଳକୁ ମୁଁ ତାକୁ ଆଉ ଚିହ୍ନି
ମାନେ ତ ଏଇଟା,
କହୁଛି, ଶୁଣ, ଟ୍ୱିଷ୍ଟ କ'ଣ ହେଇଛି, ସେ ଯେଉଁ ତାର ଯେଉଁ ବମ୍ ଥିଲା ନା, ସିଏ ସମସ୍ତଙ୍କୁ କହୁଥିଲା, କିନ୍ତୁ ଗୋଟେ ନିଆଁର ଝୁଲ ଯାଇକି ତା ଭିତରେ ପଡ଼ିଯାଇଛି, ସିଏ ପୁରା ପୁରା ଫାଟି।
ହଁ, ମାଇ ଗଡ୍,
ମୁଁ କହିଲି ଆରେ କୁକୁର ଫୁକୁର କାମୁଡ଼ି ଦେଇଛି ନା କ'ଣ? କୁକୁର
ମାନେ ଯୋଉଟା ଆମେ ସିନେମାରେ ଲଗାଇକି artificially.
ସିରିୟସଲି, ତା ମୁହଁ ମୁଁ ଖୋଲିଦେଲା, ସେ ଏମିତି ଠିଆ ହେଇଛି, ତା ମୁହଁ ପୁରା କଳା ହେଇଯାଇଛି, ଏଇଠି ସାର୍ଟଟା ପୁରା ପକେଟ୍ ପୁରା ଏଇଠି ଏମିତି ଫାଟି ଯାଇଛି। ମୁଁ ଭାବିଲି କୁକୁର ଫୁକୁର କାମୁଡ଼ି ଦେଇଛି ବୋଲି। ସେଇଟା ଗୋଟେ ଥିଲା।
My God, is really so funny.
ତ ଆଉ ଗୋଟେ ଥିଲା, ଆମେ ଯାଇଥିଲୁ ଦୁର୍ଗା ପୂଜା, ଏମିତି ବି ଛୋଟ ଥିଲି, ଆମେ ଯାଇଥିଲୁ ଦଶହରାରେ ବୁଲିବା ପାଇଁ, ଦୁର୍ଗା ପୂଜାରେ ବୁଲିବା ପାଇଁ ଯାଇଥିଲୁ। ଆମେ ସେଦିନ ସବୁ ବାଇକ୍ରେ ଯାଇଥିଲୁ, 8ଟା ପାଖାପାଖି ବାଇକ୍ରେ ସବୁ ଭାଇ ଭଉଣୀ ଆମେ ମିଶିକି ଯାଇଛୁ, ଠିକ୍ ଅଛି।
ଆଚ୍ଛା,
ମମି ଡାଡ଼ି ସବୁ ବୁଲିକି, ନାଇଁ, ବାଲେଶ୍ୱର ଯାଇଛୁ।
ଏଇଟା କୋଉଠି, କଟକରେ? ଆଚ୍ଛା, ବାଲେଶ୍ୱର, ଓକେ।
ତ ଭାଇ ଭଉଣୀ ସବୁ ମିଶିକି ଆମେ ଯାଇଛୁ, ପିସି ପୁଅ, ମାମୁଁ ପୁଅ ସବୁ ମିଶିକି ଯାଇଛୁ।
ହଁ ହଁ ହଁ।
ତ ସଡନଲି କ'ଣ ହେଇଛି, ଆମେ ଗୋଟେ ଜାଗାରେ ଓହ୍ଲେଇକି ଠାକୁର ଦେଖିବା ପାଇଁ ଓହ୍ଲେଇଛୁ। ତାପରେ ସବୁ ଛାନିଆ ମାନିଆରେ କେମିତି ଗାଡ଼ିରେ ବସିବୁ, ପୁଣି ଆଉ ଗୋଟେ ଜାଗାକୁ ଯିବୁ। ତ ମୁଁ ଜାଣିପାରୁନି, ମୁଁ ସଡନଲି ଆସିକି ଆଉ ଜଣଙ୍କ
My God, Sunita!
ବାଇକ୍ରେ ଆସିକି ବସିଯାଇଛି। ମୁଁ କହୁଛି ଆରେ ଚାଲ, ଆରେ ଚାଲ।
Sunita, are you in your sense?
ମୁଁ ସେମାନଙ୍କୁ ଅନେଇକି,
ଏଇଟା ମାନେ ଏବେ ହଉନି ତ ଆଜିକାଲି?
ନାଇଁ, ଏବେ ହଉନି, ଏବେ ହଉନି ପକ୍କା।
ପକ୍କା? ହଁ।
ଆଉ ଗୋଟେ ଯଦି ସିକ୍ରେଟ୍ କଥା କହିବେ, ଗୋଟେ ସିକ୍ରେଟ୍ ହେଉଛି, ମୁଁ ଯେତେବେଳେ ଛୋଟ ଥିଲି ଏତେ ବଦମାସ ଥିଲି।
ହୁଁ
ମୁଁ କ'ଣ କରେ ନା, ଆମର ଯେଉଁ ଯେତେବେଳେ ଆମର ଯେଉଁ ଡଷ୍ଟବିନ୍ ଥାଏ, ସବୁ ପରିବା ଫରିବା କଟା ହେଇକି ଯାହା ସବୁ ଅଳିଆ ସବୁ ବାହାରିଥାଏ, ଆମେ ତାକୁ ନର୍ମାଲି ଡଷ୍ଟବିନ୍ରେ ପକାଉ।
ହୁଁ
ମୁଁ କ'ଣ କରେ ନା, ଶୁଣୁଛ ତ?
ହୁଁ ହଁ ହଁ, ନିଶ୍ଚୟ। ହୁଁ।
ମୁଁ ତାକୁ କ'ଣ କରେ ନା, ତାକୁ ଗୋଟେ କ୍ୟାରି ବ୍ୟାଗ୍ରେ ନେଇକି ସବୁ ପ୍ୟାକିଂ କରିଦିଏ। ପ୍ୟାକିଂ କରି କ'ଣ କରେ ଜାଣିଛ? ତୁମେ ଇମାଜିନ୍ ବି କରିନଥିବ। ସବୁ ନେଇକି ଆମ ପଡ଼ୋଶୀ ଯେଉଁମାନେ ସବୁ ଥିବେ, ଲୋକମାନଙ୍କ ଗେଟ୍ରେ ନେଇକି ଟଙ୍ଗି। ଆଜି ସେଇଟା ଖୁଲାସା ହେଇଗଲା। ଯେଉଁମାନେ ଦେଖିଥିବେ ଜାଣିଥିବେ କି ସେମାନେ ସବୁବେଳେ ଡାଉଟ୍ କରୁଥାନ୍ତି କିଏ ଆଣିକି ଆମ
ମାନେ ଏଇ କଥା ଶୁଣିଲା ପରେ ମୋଦିଜୀଙ୍କର ଯୋଉ ସ୍ୱଚ୍ଛ ଭାରତ ଯୋଉ ଚାଲିଛି, ଯୋଉ ଅଭିଯାନ, ମତେ ଲାଗୁଛି ସେଥିରେ ତମକୁ ବେଷ୍ଟ ପ୍ରାଇଜଟି ମିଳିବ।
ଭଲ ଭଲ ମାଡ଼ ପଡ଼ିବ ମୋ ଉପରେ। ସମସ୍ତେ ଯେଉଁ ଆଜି ପର୍ଯ୍ୟନ୍ତ ଡାଉଟ୍ରେ ଥିଲେ କିଏ ଏମିତି କରୁଛି, କିଏ ଏମିତି କରୁଛି, ଆଜି କ୍ଲିୟର ହେଇଯିବେ ଯେ ଏଇ ପିଲା ଏମିତି କରୁଥିଲା ମୋ ନା।
ତ ତମେ ବାଇ ଦ ୱେ ତମେ କ୍ଷମା ମାଗିପାରିବ ମୋ ଜରିଆରେ।
ତ ତମେ ମାଗିନିଅ, ବେଟର୍ ହବ।
ହଁ, ପ୍ଲିଜ ପ୍ଲିଜ ପ୍ଲିଜ, ସୁନିତାକୁ କ୍ଷମା କରିଦେବେ।
ସେଇଟା ମୋର ଛୋଟ ସେଟା ମୋର ବଦମାସି ଥିଲା, ମୋର ବଦମାସି ଭାବିକି ମାଫ କରିଦେବେ।
ଆରେ ଏବେ ତ ୟୁ ଆର୍ ମାନେ ଯୋଉ ଆକ୍ଚୁଆଲି ଏବେ ତମର ରନ୍ଧା, ତମର ଯୋଉ ଏତେ ଏତେ ଗୁଣ ଲୋକ ଜାଣିଲା ପରେ
ସେଟା ଆକ୍ଚୁଆଲି ମୁଁ ବାହା ହେଇସାରିଲା ପରେ ସବୁ ଶିଖିଛି। ଏବେ ଆମର ଅଲମୋଷ୍ଟ ହେଇ ଆସିଲାଣି।
ପାଖାପାଖି ହେଇଗଲାଣି ଲାଗୁଛି। ଗୁଡ୍ ସ୍ମେଲ୍।
ତ ଫାଇନାଲି ଆମେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା।
ଓକେ, ବନ୍ଦ କରିଦେବି ଚୁଲି?
ନା, ଆଉ ଟିକେ ବାସ୍ ଖାଲି।
ଆଉ ଟିକେ ହବ କି? ଆଚ୍ଛା, ଆଉ ଗରମ ମସଲା ଲାଷ୍ଟରେ?
ହଁ, ଲାଷ୍ଟ।
ଆଚ୍ଛା, ଏବେ ଆଉ ଟିକେ।
ଏବେ ଆମେ ଟିକେ ହେଲେ ପାଣି
ହଁ, ସେଇଠି ଅଛି, ମୁଁ ହେଲ୍ପ କରିବି। କେତିକି ଦରକାର?
ବାସ୍ ଟିକେ ଆଡ଼୍ କର। ଆଉ ଟିକେ, ବାସ୍ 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 ବାସ୍, ଆଉ 2 ମିନିଟ୍।
ଏତିକି ନା ଆଉ ଟିକେ?
ସୋ ପିଙ୍କି, ଏବେ ବୋଧେ ଆମର ଚିକେନ୍ ହେଇଗଲାଣି।
ଇଏ ହୁଁ। ଆରେ ବାह, ଉଫ୍, ଖୁସବୁ ଆସୁଛି, ଆଉ ରହିହବନି।
ସୋ ଫାଇନାଲି ଆମେ
ଏଇଟାକୁ ବନ୍ଦ କରିବି ଖାଲି, ମୁଁ ଚୁଲି ବନ୍ଦ କରିବାକୁ ରେଡି ରହିଛି।
ହଁ, ପ୍ଲିଜ୍ ତମେ ଏତେ ଏକ୍ସାଇଟେଡ୍ ହୁଅନି, ପୁଣି ଖାଇସାରିବା ପରେ।
ଆରେ କାହିଁ ଏକ୍ସାଇଟେଡ୍ ହେବିନି? ଦେଖି କେତେ ଭଲ ଲାଗୁଛି। ଆପଣ ଯୋଉ କହନ୍ତିନି ଆଘ୍ରାଣେ ଅର୍ଦ୍ଧ ଭୋଜନ, ମାନେ ମୋର ଅଲରେଡି ହେଇସାରିଲାଣି, ବାସ୍ନାରେ ହେଇସାରିଲାଣି।
ଆଚ୍ଛା, ବାସ୍ନାରେ
ବନ୍ଦ କରିଦେଉଛି। ହଁ, ସ୍ୱାହା।
ସ୍ୱାହା।
ରହିଥା ମୁଁ। ଓକେ, ବଡ଼ ପ୍ଲେଟ୍
ଏବେ ଆମେ ସର୍ଭ କରିଦେବା।
କାଢ଼ିପାରିବ ସେଥିରେ? ପୁରାଟାକୁ କାଢ଼ିଦେବା।
ଆଚ୍ଛା,
ଧର ତ ଟିକେ, ଜଷ୍ଟ ଏଇଟା ପ୍ଲେଟ୍ଟା ରଖିଦେବା, ତାପରେ ଏଥିରେ ପକେଇଦେବା।
ମୁଁ ଧରୁଛି, ତମେ ଧନିଆ ପତ୍ର ଖାଲି।
ଲାଷ୍ଟରେ ଗାର୍ନିଶ କରିବ ନା? ହଁ, ଓକେ,
ରେଡ଼ି।
ରେଡ଼ି। ଏବେ ରେଡ଼ି ଷ୍ଟେଡି ଗୋ କରିବା ନା ଆମେ? ହଁ, ସୋ you
ଦେଖ, ଯଦି ଖରାପ ହେଇଥିବ ମୁଁ ଖାଇବି।
କୋଉ କେତେ ବଡ଼ ପିସ୍ଟା ନେବି ସେ ଭାବୁଛି। ହଁ, ଆରେ ବାह, କି ବଢ଼ିଆ ସିଝି ଯାଇଛି। ଧର ତ ଟିକେ। ହଁ, ଭେରି ଗୁଡ୍, ଭେରି ୟମି ୟାର, ଭେରି ଗୁଡ୍, ଭେରି ଟେଷ୍ଟେଡ୍, ବହୁତ ବଢ଼ିଆ ହେଇଛି।
ସତ,
ମାନେ ଯୋଉ ଦହି ଚିକେନ ଯୋଉ କହିଲେ ନା, ମାନେ ଦହିର ଫ୍ଲେଭରଟା ବି ଆସୁଛି, ମାନେ ନାଁଟାକୁ ଯୋଉ କହନ୍ତି, ନାଁଟା ସାର୍ଥକ ହେଇଗଲା।
ମୋ ରୋଷେଇ କରିବା ପାଇଁ ସାର୍ଥକ ହେଇଗଲା।
It's really good. ଏଇନା ଖାଉଥିଲେ ଖାଉଥିବା, ବଟ୍ I think ଆମର କଥା ଆହୁରି ବାକି ରହିଯାଇଛି। ତ ଏଇଟା ହେଉଛି ମୋର, ମୁଁ ସେଭ୍ କରି ରଖିବି ଏତିକି, ମୁଁ ସେଭ୍ କରିବି।
ଖାଇବା ତ ରେଡ଼ି ହେଇଗଲା। ଆମେ ଲାଷ୍ଟରେ ମାନେ ମୁଁ ସେଥିରେ ମୋ ଭାଗ ନାହିଁ।
ଆଚ୍ଛା, ନୋ ନୋ ନୋ, ନାଇଁ ନାଇଁ ନାଇଁ, ଏଇଟା ମୋ ପାଇଁ।
ଆମେ ଫାର୍ଷ୍ଟ ପାର୍ଟି କରିନେବା, ତାପରେ ଡିନର କରିବା।
ଓକେ, ଚାଲ।
ଚଲ।
ଆଚ୍ଛା ସୁନିତା, ମୋତେ ଟିକେ ହାତ ଦେଖେଇଲା ତମର।
କ'ଣ ପାଇଁ?
ଆରେ ଦେଖାଅ ନା ବାବା, ଲୋକ କହନ୍ତି ଯିଏ ଭଲ ରାନ୍ଧନ୍ତି ତାଙ୍କ ହାତରେ ଗୋଟେ ଯାଦୁ ଥାଏ। ହଁ, ମୁଁ ଦେଖି ସେ ଯାଦୁଟା କୋଉଠି ଅଛି।
ଯାଦୁ ହାତରେ ନାହିଁ, ମନରେ ଅଛି ଯେ।
ଆଉ ଓହୋ, ମନରେ ତ ପତା ନାହିଁ କ'ଣ କ'ଣ ଅଛି, ମତେ ଲାଗୁଛି।
ନାଇଁ, ମନରେ କିଛି ବି ନାହିଁ। ଥିଲେ ତ ତମକୁ ଆଟଲିଷ୍ଟ ଜଣେଇଥାନ୍ତି ନା।
ଆରେ ଜଣେଇଥାନ୍ତି କ'ଣ, ବଟ୍ କିନ୍ତୁ ଗୋଟେ ଜିନିଷ ମୁଁ ମାନେ ଏବେ ବହୁତ ଭଲ ଭାବରେ ମାନେ ମୋ ମନକୁ ଷ୍ଟ୍ରାଇକ୍ କଲା ଯେ ଆପଣ ବାହା ହେଇନାହାନ୍ତି, ଅବିବାହିତା, କିନ୍ତୁ ପୁରା ବିବାହିତା ଗେଟଅପ୍ରେ କେମିତି ଲାଗୁଛି?
ଆଜ୍ଞା, ମୁଁ କହିଲି
ମାନେ ଏତେ ବଢ଼ିଆ ରୋଷେଇ ବି କରୁଛ, ମତେ ଲାଗୁଛି ପୁରା ମାନେ ପ୍ରାକ୍ଟିସ୍ ଆରମ୍ଭ ହେଇଗଲାଣି ବୋଧେ।
ପ୍ରାକ୍ଟିସ୍ ତ କେବେଠୁ ଆରମ୍ଭ ହେଇଗଲାଣି।
ଘରେ ଖୋଜା ଚାଲିଛି?
ଘରେ ନାଇଁ, ଏବେ ନାଇଁ।
ନାଇଁ ନିଜେ ନିଜେ ଖୋଜୁଛ? ନାଇଁ, ସତ ୟାର, ସତରେ କହୁଛି।
ତମେ ବହୁତ ଭାଉ ମାରୁଛ ନା?
ଆରେ ଭାଉ ନାହିଁ, ଲିସନ୍, ବର୍ତ୍ତମାନ ପରୀ ଯୋଉ ପରୀ ମୁଁ ଯୋଉ କହୁଛି, ଯୋଉ ପରୀ ମାନେ ବର୍ତ୍ତମାନ ତମେ ଖାଲି ଖାଲି ପରୀ ନୁହଁ, ମାନେ ବହୁତ ଲୋକଙ୍କର ଯୋଉ ମନର ପରୀ ହେଇସାରିଛ, ତେଣୁ ନିଶ୍ଚୟ ଲାଇନ୍ ମାରୁଥିବେ, ଫୋନ୍ ଫୋନ୍ ଆସୁଥିବ।
ତମେ ଭଲ ହଜବେଣ୍ଡ ପାଇଛ ବୋଲି ଭାଉ ମାରୁଛ ନା? ହଁ, ଆଚ୍ଛା। ଲୋକ ତ ସମସ୍ତେ ତାପରେ ଅଛନ୍ତି, ମାଉସୀ, ମଉସା, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
ନାଇଁ, ମୁଁ ସେଇ ସମସ୍ତଙ୍କ କଥା କହୁନି, ତାଙ୍କୁ ଛାଡ଼ିଲେ ଯୋଉ ସମସ୍ତେ ଅଛନ୍ତି। ହଁ, ନାଇଁ, ମତେ ସତ କଥା କୁହ, ମାନେ ଲଭ୍ ଲେଟର୍ସ କି ମାନେ କିଛି ମେସେଜେସ୍ ଏମିତି ଆସୁଛି କି ନାହିଁ?
ଆଚ୍ଛା, ତାଙ୍କୁ ଛାଡ଼ିଲେ ଯୋଉ ସମସ୍ତେ ଅଛନ୍ତି। ହଁ, ନାଇଁ,
ଆସୁଥିବ ୟାର।
କେହି କିଛି ବି ଆସୁନି, ଯେବେ ହବ।
ଯେବେ ହବ ତ। ଆଚ୍ଛା, ଯେବେ ବି ହବ, ମନରେ ଗୋଟେ ସେମିତି କିଛି ଥିବ, ମାନେ କେମିତି ହବ?
ହଁ, କେମିତି ହବ? ଟିକେ ହ୍ୟାଣ୍ଡସମ୍ ହେଇଥିବ। ଆଉ ହଁ, ଟିକେ ହେଲେ ବି ଚଳିବ, ବେଶୀ କେଉଁଟା ଦରକାର ମୁଁ କହୁଛି ନା, ଟିକେ ହ୍ୟାଣ୍ଡସମ୍ ହେଇଥିବ, ଟିକେ ପଇସା ବି ଥିବ,
ଟିକେ ହ୍ୟାଣ୍ଡସମ୍ ହେଇଥିବ। ହଁ, ଟିକେ ପଇସା ଥିବ।
ଟିକେ, ହଁ, ଟିକେ ପଇସା ଥିବ, ଟିକେ ପଇସା ହେଲେ ଚଳିବ।
ଆଚ୍ଛା,
ଆଉ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ମୋତେ ଟିକେ ବେଶୀ ବେଶୀ ଚିକେନ୍ ଖାଇବା ପାଇଁ ଦେଉଥିବ। ଚିକେନ୍ ଯେମିତି କମେଇ ପାରିବ ତ ଚିକେନ୍ ଯେଉଁଦିନ କମେଇବ ସେଦିନ ଡିଭୋର୍ସ।
ମାନେ ଯିଏ ନିରାମିଷାଶୀ ହେଇଥିବ ତ ସେମାନେ ପ୍ରଥମରୁ ଏବେଠୁ କ୍ୟାନସେଲ।
ମୁଁ ଶାଦି କରିବିନି ନା, ଆଗରୁ କଣ୍ଡିସନ୍ କରିକି।
ହଁ, ଆଚ୍ଛା, ଓକେ, ଭଲ ହେଲା। ମାନେ ଏବେଠୁ ମାନେ ସବୁଗୁଡାକ ସର୍ଟ ଲିଷ୍ଟ, ମାନେ ଯୋଉ ସ୍କ୍ରୁଟିନି କରି ରଖାଯାଇଛି।
ଫାର୍ଷ୍ଟ ଆସିଲା ନା ଲିଷ୍ଟ ଦେଖିଦେବି, ଦେଖ ଏଇଆ ଏଇଆ ଅଛି ମୋର କଣ୍ଡିସନ୍ ତ।
ଓକେ, ବହୁତ ବଢ଼ିଆ। ଆଉ ମାନେ କ'ଣ ଆରେଞ୍ଜ ମ୍ୟାରେଜ ପାଇଁ ବେଶୀ ଇଚ୍ଛା ନା ଲଭ୍ ମ୍ୟାରେଜ ପାଇଁ? What do you think? ମାନେ କୋଉଟା ଭଲ, କୋଉଟା ଖରାପ? ମାନେ I just want to know your view.
ଇଚ୍ଛା, ହଁ, ଇଚ୍ଛା ତ ଅଛି ଲଭ୍ ମ୍ୟାରେଜ୍ କରିବା ପାଇଁ।
ଆଚ୍ଛା,
ହଁ, ଲଭ୍ ମ୍ୟାରେଜ୍ କରିବା ପାଇଁ ଇଚ୍ଛା ଅଛି, ବଟ୍ ଯଦି ଡାଡି ମମି ହଁ କଲେ।
ଏଇ ଯୋଉ ଡାଡି ମମି ଆଙ୍ଗେଲଟା ମତେ ଲାଗୁଛି ଏଇଟା ପୁରା ପଲିଟିକ୍ସ, ସିରିୟସଲି।
ନାଇଁ, ମୁଁ ସେମିତି ହେଲେ କହିନଥାନ୍ତି ଯେ ଲଭ୍ ମ୍ୟାରେଜ୍ କରିବା ପାଇଁ ଇଚ୍ଛା, ସମସ୍ତେ ତ କୁହନ୍ତି ନାହିଁ।
ପକ୍କା you consider me your friend ନା? I will keep it a secret, don't worry.
ହେ ଭଗବାନ, ସିରିୟସଲି ଲଭ୍ ମ୍ୟାରେଜ୍ କରିବା ପାଇଁ ଇଚ୍ଛା ଅଛି, ବଟ୍ ସେମିତି କିଛି ବି ନାହିଁ, ଯେବେ ବି ହବ ଜଣେଇବି।
ନାଇଁ, ନହେଲେ ମୋ କାନରେ କହିଦେଇପାରିବ। ଓକେ, ତ ଚલો, ମୁଁ ତାହେଲେ ଯୋଉ କହନ୍ତି, ମୁଁ ପୁରା ହୃଦୟର ସହିତ ପ୍ରାର୍ଥନା କରୁଛି ଯେ ଭଗବାନ ଯେମିତି ହେଲେ ଆପଣ ଗୋଟେ କାମ କରନ୍ତୁ, ସୁନିତାର ଲଭ୍ ମ୍ୟାରେଜ କରନ୍ତୁ ଜଲ୍ଦି ଜଲ୍ଦି, ତମର ଯୋଉ ମନର ପୁରୁଷ ତମ ଆଗରେ।
ଆଚ୍ଛା, ତୁମେ ପାଇଯାଇଛ ମନର ପୁରୁଷ, ସେଥିପାଇଁ ପୁରା ବିନ୍ଦାସରେ ଅଛ, ବହୁତ ଭାଉ ମାରୁଛ।
ଆରେ ତାହେଲେ ଠିକ ଅଛି, ତମେ ବି ତମର ବି ଦିନ ଆସିବ, ହେଇଯିବ।
ପ୍ଲିଜ୍, ହଁ, ପ୍ରେ କର ତମ ପରିକା ମୋତେ ମିଳିଯାଉ।
ଏଇ ଯୋଉ ମାନେ ରିଲ୍ ଲାଇଫରେ ଯୋଉ ତମେ ରୂପ ଧାରଣ କରିଛ, ରିଅଲ ଲାଇଫରେ ବି ସେଇଟା ନିଶ୍ଚୟ ଘଟିବ।
ହଁ, କୋଉଟା, ଏ ଯୋଉ ଆକାଶ?
ମାଇ ଗଡ୍, नहीं।
ଦରକାର ନାହିଁ, ଦରକାର ନାହିଁ। ମୁଁ ଏତେ ସବୁ କିଛି କରିବି, ଲାଷ୍ଟକୁ ମତେ ହିଁ ମାଡ଼, ମତେ ହିଁ ଗାଳି, ଦରକାର ନାହିଁ।
ଓହୋ, ବେଚାରା।
ଆଚ୍ଛା, ତମେ ମୋର ବହୁତ କିଛି ଏକ୍ଜାମ୍ କରିସାରିଲଣି, ଏବେ ମୁଁ ଚାହିଁବି ତମର ଗୋଟେ ଏକ୍ଜାମ୍।
ମୋର ଏକ୍ଜାମ କ'ଣ
ହୁଁ, ମୁଁ ତ ପାସ୍ ହେଇଗଲି ନା? ନା ପାସ୍ ହେଇନି?
ମାନେ ପାସ୍?
ତମେ ଯାହା ସବୁ କିଛି ଏକ୍ଜାମ୍ କଲ, ଏଇଟା ସେଇଟା ସେଇଟା ସେଇଟା, ରୋଷେଇଠୁ ଆରମ୍ଭ କରି ସବୁ କିଛି, ମୁଁ ତ ପାସ୍ ହେଇଗଲି ନା?
ଆରେ ମୁଁ ପାସ୍ କରି ରାଦର ମତେ ଲାଗୁଛି ଏଇଟା ମାନେ ମୋ ଘରକୁ ଆସିଲେ ମୁଁ ରାଦର ପଚାରିବି, ତମେ ମସ୍ତି, ତମେ ସବୁ ମାନେ ତମର ସବୁ ସମୟ ଠିକ କରୁଛ କି ନାହିଁ?
ତମ ଘରକୁ ଆସିଛି ହଁ, ବଟ୍ ମୋର ବି କିଛି ଇଚ୍ଛା ନାହିଁ।
ହଁ, କୁହ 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 କୁହ, ନିଶ୍ଚୟ ନିଶ୍ଚୟ।
ହଁ, ତ ଯେହେତୁ ତମେ ତ ଘରେ ଅଛ, ମୁଁ ତ ସିରିଏଲ୍ କରୁଛି, ତ ମୁଁ ଚାହିଁବି ମୋର ଗୋଟେ ସିରିଏଲ୍ର ଡାୟଲଗ୍ କହିବି, ତମେ ତାକୁ ତମ ୱେରେ ପ୍ରେଜେଣ୍ଟ କରିବ।
ହୁଁ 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 ହଁ, ଓକେ, ହୁଁ ହୁଁ ହୁଁ
ରେଡ଼ି? ଆଚ୍ଛା, ଆକାଶକୁ ତ ଜାଣିଥିବ?
ହଁ,
ହଁ, ତ ସେ ମୋ ହଜବେଣ୍ଡ, ଯଦି ବି ଜାଣିନଥିବ ଜାଣିଯାଅ, ଠିକ୍ ଅଛି। ତ ଆମର ଗୋଟେ ସିନ୍ ଥିଲା, ସିଏ ଆକାଶ ତ ଆକ୍ଚୁଆଲି ମରିଯାଇଥିଲା, ତ ସେ ବ୍ୟାକ୍ କରିଥିଲା, ତ ସେଇ ସିନ୍ ଗୋଟେ ଡାୟଲଗ୍ ଥିଲା, ଭଲସେ ମୋତେ ଫଲୋ କରିଥିବ, ହଁ, ଯେମିତି ତମେ ଏକ୍ଜାମ୍ରେ ଫେଲ୍ ନ ହୁଅ।
ଆଚ୍ଛା, ଫଲୋ କରିବି। ଆଚ୍ଛା, ଓକେ, ହଁ।
ଆଚ୍ଛା, ଆକାଶ, ମୁଁ ତମ ବାଟ କେତେ ଜଗିଛି, ତମକୁ କେତେ ଅପେକ୍ଷା କରିଛି। ତମେ ଜାଣିଛ, ସମସ୍ତେ କହୁଥିଲେ ତମେ ମରିଯାଇଛ ବୋଲି, ତମେ ଆଉ ଫେରିବନି, ମୋ ପାଖକୁ କେବେ ବି ଆସିବନି। କିନ୍ତୁ ଦେଖ ନା, ଭଗବାନ ଆଜି ମୋତେ ତମକୁ ମୋ ପାଖକୁ ଫେରେଇ ଆଣିଛନ୍ତି। I love you Akash, I love you.
Oh, I love you.
I love you too, but start. ମୁଁ ଆକାଶ।
नहीं, ତମେ ସୁନିତା ହିଁ।
ଆଚ୍ଛା, ହଉ।
ସୁନିତା, ତମେ ଜାଣିନ ମୁଁ ତମ ବାଟକୁ କେତେ ଦିନରୁ ଅନେଇ ବସିଥିଲି କି ତମ ପାଦ ମୋ ଘରେ କେବେ ପଡ଼ିବ।
ଆଚ୍ଛା, ଓ ରିଏଲି?
ତମେ ବିଶ୍ୱାସ କରିପାରିବନି, ସିରିୟସଲି ମୁଁ ତମର କେତେ ବଡ଼ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍।
ମୋ ଡାୟଲଗ୍ ଏଇଆ କିଛି ନଥିଲା ନା?
ଆଜି ତମେ ମୋ ଘରେ ବସିଛ ମୋ ସାମ୍ନାରେ, ମୁଁ ବହୁତ ଖୁସି, ବହୁତ ଖୁସି ସୁନିତା।
ହଁ।
I am very happy.
I ରେ, so sweet of you.
I love you Sunita, I love you.
I love you too. ଏଇଟା ବୋଧେ ମୋ ଡାୟଲଗ୍ରେ ନଥିଲା, କିନ୍ତୁ ମୋ, ହଁ, ସେଇଆ, ମୋ ଡାୟଲଗ୍ ଯଦି ଭଲ ପାଇନଥିଲା, ତାଠୁ ଅଧିକ ବୋଧେ ତମ ଡାୟଲଗ୍ରେ ଥିଲା।
ଏଇଟା ହେଉଛି ମୋ ମନର ଡାଇଲଗ। ଓକେ, ସୋ कुछ मीठा हो जाए।
ମୋତେ ଇଚ୍ଛା ହେଉଛି ଆଇଁଷ ଖାଇବା ପରେ ନର୍ମାଲି ପାନ ଖାଇବା ପାଇଁ ଇଚ୍ଛା ହୁଏ।
ପାନ?
ହଁ।
ଏ ପାନ, ସେ ପାନ ଫାନ ମୁଁ ରଖୁନି, ମୁଁ ରଖୁଛି କ୍ୟାଣ୍ଡି।
ହାଇ,
ରଖ।
କ'ଣ ପାଇଁ?
କ୍ୟାଣ୍ଡି ପ୍ଲିଜ। ଏଇଟା ହଉଛି ଗୋଟେ ମୋର ମାନେ ପୁରା କ'ଣ କହନ୍ତି ଗୋଟେ ଯୋଉ ଏଇ ଯୋଉ କ୍ୟାଣ୍ଡିକୁ ନା ତମକୁ ପରିଶ୍ରମ କରିକି ନେବାକୁ ପଡ଼ିବ, ଏମିତି ସେମିତି ନୁହେଁ।
ମାନେ ମୁଁ ବି
ମୁଁ ବି ନାହିଁ, it is a game. ଆଉ ସେ ଗେମ୍ ନାଁ ହଉଛି Candy Fire. So get ready to play. Are you ready? ଆରେ ଏତେ ଡରିବାର କିଛି ନାହିଁ, but you have to be very spontaneous ହେଲା। ମତେ ଯଦି ଇମ୍ପ୍ରେସ୍ କରିପାରିବ ତୁମ ଆନ୍ସରରେ, ମୁଁ ଏକାଧିକ କ୍ୟାଣ୍ଡି ଦେଇପାରିବି।
ତାହେଲେ ମୁଁ ତମ ଘରକୁ ନେଇକି ପଳେଇବି। ନାଇଁ, ମୋତେ କ୍ୟାଣ୍ଡି ନାଇଁ, ମୋତେ ତମକୁ ଦରକାର।
ସିରିୟସଲି? ଓକେ। ଓକେ, ତମର ପ୍ରଥମ କ୍ୱେଶ୍ଚନ୍। ଆଚ୍ଛା, ତମକୁ ଯଦି,
ପ୍ଲିଜ୍ ତମେ ମୋତେ ଏମିତି ପଚାରନି, ମୋତେ ଡର ଲାଗିଲାଣି।
ଆରେ କିଛି ନାହିଁ, କିଛି ନାହିଁ, କାରଣ କ୍ୱେଶ୍ଚନଟା ଦେଖି ମୁଁ ନିଜେ ଡରିଗଲି।
ତମେ ଆଜ୍ ଏ ଫ୍ରେଣ୍ଡ ଯେମିତି ଡର ଲାଗେ।
ଆଚ୍ଛା, ତମକୁ ଯଦି ଗୋଟେ ଭିଲେନର ରୋଲ୍ କରିବାକୁ କୁହାଯିବ, ଆକ୍ଟର ୟାର କିଛି ବି ରୋଲ୍ କରିପାରିବ, ତ ମୁଁ ଯୋଉ ଚାରିଟା ନାଁ, ତିନିଟା ନାଁ କହିବି, କୋଉ ରୋଲଟା କରିବାକୁ ପସନ୍ଦ କରିବ ଆଉ କାହିଁକି?
ହୁଁ, ହଁ,
ଗବ୍ବର ସିଂ, ମୁଗାମ୍ବୋ ଅର୍ ଗଜନୀ?
ଫାର୍ଷ୍ଟ ତ ଏମାନଙ୍କ ଭିତରୁ ମାନେ ଝିଅ ପିଲା କେହି ବି ନାହାନ୍ତି, ସମସ୍ତେ ପୁଅ ପିଲା।
ଆରେ ଆଜିକାଲି ଝିଅ ସବୁ କରିପାରିବେ, ତ ତା ଲେଡି ଭର୍ଜନଟା ଭାବିଦିଅ, କୋଉଟା? ଗବ୍ବର ସିଂ, ମୁଗାମ୍ବୋ ଅର୍ ଗଜନୀ?
I think Gabbar Singh.
Gabbar Singh. तो गब्बर सिंह एक डायलॉग सुनाओ। कितने?
कितने आदमी? Next, next. ଆଉ Candy?
Okay. Anyway, honesty ପାଇଁ ଗୋଟେ କ୍ୟାଣ୍ଡି।
Thank you.
Okay, ଆହୁରି ଅଛି, କ୍ୱେଶ୍ଚନ ଅଛି ହେଲା।
bus ଗୋଟେ, ସବୁ ସରିବା ଦରକାର।
ୱାଟ୍ର ମାନେ ଓଡ଼ିଆରେ କ'ଣ?
ପାଣି ନା କ'ଣ? ୱାଟର।
ୱାଟ୍ର ମାନେ ଓଡ଼ିଆରେ କ'ଣ?
ଓ ଆଚ୍ଛା, ସରି, ଆଉ ଥରେ ଯିବା କି?
ଏଇଟା କେତେ ଥର କହିବି? ୱାଟ୍ର ମାନେ ଓଡ଼ିଆରେ କ'ଣ?
ଆଚ୍ଛା, ୱାଟର ମାନେ କ'ଣ?
କ'ଣ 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 କ'ଣ?
କ'ଣ? ଆରେ କ'ଣ? Thank you, thank you.
Okay. ବର୍ତ୍ତମାନ ହେଉଛି ଗୋଟେ ରିଏଲ୍ ବହୁତ କଷ୍ଟ ପାଠ, ଟଙ୍ଗ ଟ୍ୱିଷ୍ଟର। ତମକୁ କହିବାକୁ ପଡ଼ିବ 5 ଥର ଲଗାତାର, Sunita leads, Sarita needs.
Sunita leads, Sarita needs.
Sarita needs.
Okay, Sunita,
Sunita leads, ହଁ,
Sarita needs, Sunita leads, Sarita needs, Sunita leads, Sarita needs, Sunita leads, Sarita needs.
needs. ଆଉ ଆରେ ବାह, ଚଲୋ ଘରକୁ ଗଲାବେଳକୁ ବଢ଼ିଆ ମାନେ ପ୍ରାକ୍ଟିସ ତମକୁ। ଚଲୋ, ଏଇଟା ପାଇଁ ବି ଦିଟା।
Thank you.
Okay, ଆଉ ତମର ଲାଷ୍ଟ ଟାସ୍କ ହେଉଛି, ମାନେ ମୋର ଫେଭରେଟ୍ ଟାସ୍କ ଏଇଟା, ତମକୁ ଗୋଟେ ଗୀତ ଗାଇବାକୁ ପଡ଼ିବ, ରୋମାଣ୍ଟିକ୍ ଗୀତ।
ହେ ଭଗବାନ, ଯୋଉଟାକୁ ଡର ଥିଲା ସେଇଆ ହେଇଗଲା ଫାଇନାଲି। ଗାଇବି, ବଟ୍ ଗୋଟେ କଣ୍ଡିସନରେ, ତମେ ହସିବନି।
ହୁଁ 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 କ'ଣ? ଆରେ ବିଲକୁଲ ନାହିଁ, I am serious.
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଯିବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ହଁ, ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
Okay, very good. My God, ଏତେ ବଢ଼ିଆ ଗୀତ ପାଇଁ ମତେ ଲାଗୁଛି ପୁରା ବାଉଲ ଦେବାକୁ ପଡ଼ିବ।
Wow, thank you.
ଆରେ ଆରେ, ଏତିକି ନାହିଁ, ଏତିକି ନାହିଁ, ଆହୁରି ବି ଗିଫ୍ଟ ଅଛି ଆଜ୍ଞା।
Seriously?
ଡାଲଡା ତରଫରୁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ହ୍ୟାମ୍ପର ଅଛି, that's exclusive for you.
ଶୀଘ୍ର ପ୍ଲିଜ୍। ଓହୋ, ମୋ ଶାଶୁ ବହୁତ ଖୁସି ହେଇଯିବେ।
କେମିତି ଲାଗୁଛି କହିଲ? ସେ ଯୋଉ ବିଦାଟା କେବେ ବି ଭଲ ନୁହେଁ।
କ'ଣ କରିବି, ଇଚ୍ଛା ତ ନାହିଁ, ବଟ୍ ଜାଣିଛ ତ ମୁଁ
ଓ ୟାର, I really miss actually.
I miss you too.
ମୋତେ ଆଜି ବହୁତ ଭଲ ଲାଗିଲା ସୁନିତା, seriously, thank you so much for coming, thank you so much.
ମତେ ବି seriously.
କିନ୍ତୁ ଯିବା ପୂର୍ବରୁ we'll make it very memorable, we'll take a selfie.
Okay.
Okay, give a good smile ହେଲା। ଓକେ।